ଗୋପବନ୍ଧୁ ହେଉଛନ୍ତି ଏ ଦୁନିଆରେ ମାନବବାଦର ଏକ ନିଆରା ଉଦାହରଣ। ବ୍ୟକ୍ତିବାଦର ଉର୍ଦ୍ଧ୍ୱରେ ରହି ସବୁବେଳେ ସାମଗ୍ରିକ ବିକାଶ ଓ ସାମାଜିକ କାର୍ଯ୍ୟକୁ ଅଧିକ ଗୁରୁତ୍ୱ ପ୍ରଦାନ କରିଥିଲେ। ଏପରିକି ଯେତେବେଳେ ସମାଜ ମଙ୍ଗଳ, ଜାତୀୟ ମଙ୍ଗଳର ପ୍ରଶ୍ନ ଉଠିଛି, ସେ ସବୁବେଳେ ନିଜର ଜୀବନ, ନିଜର ପୁତ୍ର ଜୀବନଠୁ ବି ଜାତୀୟ କାର୍ଯ୍ୟ ଓ ସମାଜ ମଙ୍ଗଳକୁ ଅଗ୍ରାଧିକାର ଦେଇଥିଲେ।
ଗୋପବନ୍ଧୁ ହେ ଗୋପବନ୍ଧୁ, ତୁମ ପାଇଁ କାନ୍ଦେ ଉତ୍କଳ, କାନ୍ଦୁଛି ସିନ୍ଧୁ। ଗୋପବନ୍ଧୁ ହେ ଗୋପବନ୍ଧୁ, ତୁମ ପାଇଁ କାନ୍ଦେ ଉତ୍କଳ, କାନ୍ଦୁଛି ସିନ୍ଧୁ। ଛାଡ଼ି ଚାଲିଗଲ ଦେଇ ଦେଶ ଭାର, ବଢ଼ି ବଢ଼ି ଯାଏ ଏଠି ଅତ୍ୟାଚାର। ଏଠି ଦୁଃଖ ବୁଝିନି କେହି କାହାର, ନିଜର ବି ଏଠି ହୁଏ ପର। ଏଠି ଦୁଃଖ ବୁଝେନି କେହି କାହାର, ନିଜର ବି ଏଠି ହୁଏ ପର। ମିଳେ ନା ନିକିତି।
ଗୋପବନ୍ଧୁ ହେଉଛନ୍ତି ଏ ଦୁନିଆରେ ମାନବବାଦର ଏକ ନିଆରା ଉଦାହରଣ। ବ୍ୟକ୍ତିବାଦର ଉର୍ଦ୍ଧ୍ୱରେ ରହି ସବୁବେଳେ ସାମଗ୍ରିକ ବିକାଶ ଓ ସାମାଜିକ କାର୍ଯ୍ୟକୁ ଅଧିକ ଗୁରୁତ୍ୱ ପ୍ରଦାନ କରିଥିଲେ। ଏପରିକି ଯେତେବେଳେ ସମାଜ ମଙ୍ଗଳ, ଜାତୀୟ ମଙ୍ଗଳର ପ୍ରଶ୍ନ ଉଠିଛି, ସେ ସବୁବେଳେ ନିଜର ଜୀବନ, ନିଜର ପୁତ୍ର ଜୀବନଠୁ ବି ଜାତୀୟ କାର୍ଯ୍ୟ ଓ ସମାଜ ମଙ୍ଗଳକୁ ଅଗ୍ରାଧିକାର ଦେଇଥିଲେ। ଗୋପବନ୍ଧୁଙ୍କର ଆଭିମୁଖ୍ୟରେ ସବୁବେଳେ ଗଣତାନ୍ତ୍ରିକ ମୂଲ୍ୟବୋଧ ଓ ବସୁଧୈବ କୁଟୁମ୍ବକମର ଭାବନା ପରିଲକ୍ଷିତ ହେଉଥିଲା। ଗଣତନ୍ତ୍ର ଓ ବିଶ୍ୱ କଲ୍ୟାଣ ଚେତନା ପ୍ରତିଷ୍ଠା ପାଇଁ ସେ ଯେକୌଣସି ମୂଲ୍ୟ ଦେବାକୁ ପ୍ରସ୍ତୁତ ଥିଲେ। ସେଥିପାଇଁ ସେ ଗାଇ ଉଠିଥିଲେ, ନିଜ ହିତ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତବିନ୍ଦୁ।
ଏ ଥିଲା କି ତୁମର ସପନ, ଯୁଦ୍ଧ କରି ଆଣିଥିଲ ସ୍ୱାଧୀନ। ପଞ୍ଜୁରୀଟା ସୁନା ହେଲେ ବନ୍ଧନ, ସାରିକି ଆନନ୍ଦେ କରେ ଭୋଜନ।